ଗାନ୍ଧୀ ଜୟନ୍ତୀରେ ଆସନ୍ତାକାଲିଠୁ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହେବ 39ତମ ବିଶ୍ୱ କବି ମହାକୁମ୍ଭ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପ୍ରଥମ ଥର ଓଡ଼ିଶାରେ ଆୟୋଜନ ହେଉଛି ବିଶ୍ୱ କବି ସମ୍ମିଳନୀ। ଏଥିପାଇଁ ଦେଶ ବିଦେଶରୁ କବିମାନେ ଭୁବନେଶ୍ୱରରେ ଆସି ପହଞ୍ଚିଲେଣି। ବିମାନ ବନ୍ଦରରେ କିଟ୍ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଉଛି। ବିଶ୍ୱ କବି ମହାକୁମ୍ଭରେ ଯୋଗ ଦେବାକୁ ଓଡ଼ିଶା ଆସିଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ସାକ୍ଷାତ ପାଇଁ ସେମାନେ ଆଗ୍ରହର ସହିତ ଅପେକ୍ଷା କରିଥିବା କହିଛନ୍ତି। ଆସନ୍ତାକାଲି ବିଶ୍ୱ କବି ସମ୍ମିଳନୀ ଉଦ୍ଘାଟିତ ହେବା ସହିତ କବିତା ପାଠୋତ୍ସବ ଅନୁଷ୍ଠିତ ହେବ। ବିଶ୍ୱ କବି ମହାକୁମ୍ଭରେ ଯୋଗଦେବେ ବିଶ୍ୱର 82 ଦେଶରୁ 1000 କବି ଏବଂ ପ୍ରତିନିଧି। ସେହିଭଳି ଓଡ଼ିଶାରୁ 500 କବି ଏବଂ ଲେଖକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀକୁ ଆଖି ଆଗରେ ରଖି ଚଳିତ ଥର ବିଶ୍ୱ କବି ସମ୍ମିଳନୀର ବିଷୟ ରହିଛି କବିତା ମାଧ୍ୟମରେ ଦୟା। 39ତମ ବିଶ୍ୱ କବି ମହାକୁମ୍ଭ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ପର୍ଯ୍ୟଟନ, ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ Jyoti Prakash Panigrahi, Indian Council for Cultural Relation ମହାନିର୍ଦ୍ଦେଶକ ଅଖିଳେଶ ମିଶ୍ର। ଅକ୍ଟୋବର 3 ତାରିଖରେ ବୌଦ୍ଧିକ କବିତା ପାଠୋତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଅଛି। ସେହିଭଳି 4 ତାରିଖ ଦିନ ଅର୍କକ୍ଷେତ୍ର କୋଣାର୍କରେ ଆୟୋଜିତ ହେବ ପର୍ଯ୍ୟଟନ କବିତା ପାଠୋତ୍ସବ। ଓଡ଼ିଶାର ପର୍ଯ୍ୟଟନ ବିଭବ ସମ୍ପର୍କରେ ବିଶ୍ୱର କୋଣ ଅନୁକୋଣରୁ ଆସିଥିବା କବିମାନଙ୍କୁ ଅବଗତ କରାଇବା ପାଇଁ ଏଭଳି ଏକ ପ୍ରୟାସ କରାଯାଉଛି ବା ଏଭଳି ଏକ ଆୟୋଜନ କରାଯାଇଛି। ସେହିଭଳି ଅକ୍ଟୋବର 5 ତାରିଖରେ ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେବ ଆଧ୍ୟାତ୍ମିକ କବିତା ପାଠୋତ୍ସବ। ଉଦ୍ଯାପନୀ ସମାରୋହ 6 ତାରିଖରେ କିଟ୍ ପରିସରରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି ଦିନ ମଧ୍ୟ ପ୍ରତିଫଳନ କବିତା ପାଠୋତ୍ସବ ହେବ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଏ ସମାରୋହରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପଶୁ ସମ୍ପଦ, ମତ୍ସ୍ୟ ଏବଂ ଗୋପାଳନ ତଥା ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବେ ବା ଯୋଗଦେବେ। ଏ ଅବସରରେ 6 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଭାଷା ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନ ସୂଚକ ଡିଲିଟ୍ ପ୍ରଦାନ କରାଯିବ। ସେଭଳି ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା 5 ଜଣଙ୍କୁ ସମ୍ମାନ ସୂଚକ ଡିପ୍ଲୋମା ସମ୍ମାନ ପ୍ରଦାନ କରାଯିବ। ଏ ଅବସରରେ 39ତମ ବିଶ୍ୱ କବି ସମ୍ମିଳନୀର ସଭାପତି ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଡବ୍ଲ୍ୟୁସିପିର ସର୍ବୋଚ୍ଚ ସମ୍ମାନ ଗୋଲ୍ଡେନ୍ ଗ୍ଲୋବାଲ ପ୍ରଦାନ କରାଯିବ ତାଙ୍କୁ। ଏଥିସହିତ ପ୍ରଫେସର ଆଚାର୍ଯ୍ୟ ଭାବାନନ୍ଦଙ୍କୁ ସାହିତ୍ୟ ପାଇଁ ଗାନ୍ଧୀ ପୁରସ୍କାର ପ୍ରଦାନ କରାଯିବ। କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମ କ୍ରମେ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଶ୍ୱ କବି ମହାକୁମ୍ଭ ଆୟୋଜନ ହେଉଛି।
Well, we are exciting to meet all the friends and poets, and I'm especially I have a grateful with the Dr. Kalinga, Dr. Samanta with the Institute, because this is a wonderful opportunity to us, and we are so, so happy, really.
Happy, I am happy, very happy. Muy bien, gracias.
Yes, I am happy, very happy and excited.
We are very happy to be here in Odisha and Bhubaneswar to attend the World Congress of Poets, and very expressing our grateful to the organizers is like host very greatly, and we are for very first time in India and happy to sharing know more about the Indian culture and the poetry and literary life, spiritual life too.
ये पहली बार मैं भुवनेश्वर आ रहा हूँ डायरेक्टर जनरल ICCR बनने के बाद, और ये मेरे लिए बहुत सौभाग्य की बात है कि मैं यहाँ के सभी अधिकारियों से, गवर्नमेंट के अधिकारियों से मिलने वाला हूँ। और मैं चाहता हूँ कि उड़ीसा के साथ ICCR का जो सांस्कृतिक संबंध है वो और मजबूत हो। तो हम उम्मीद करते हैं कि और आने वाले दिनों में कई सारी हम एक्टिविटीज़ साथ करेंगे उड़ीसा के मित्रों के साथ मिलकर।
ଆସନ୍ତାକାଲି ସମସ୍ତଙ୍କ ଅପେକ୍ଷା ରହୁଛି ଯେତେବେଳେ ଏହି ବିଶ୍ୱ କବି ମହାକୁମ୍ଭ ଉଦ୍ଘାଟିତ ହେବ। କିନ୍ତୁ ବଡ଼ କଥା, ଆଜି ସବୁ କିଏ କିଏ ଆସିଲେଣି ସେଠି? ଆପଣ ଭୁବନେଶ୍ୱର ବିମାନ ବନ୍ଦରରେ ଅଛନ୍ତି, କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆମ ପାଖେ ଯାହା ଖବର ଅଛି, ମଙ୍ଗୋଲିଆରୁ କବି ଆସି ପହଞ୍ଚି ସାରିଲେଣି। ପ୍ରଥମ ଥର ପାଇଁ ଓଡ଼ିଶାରେ ମହାସମ୍ମିଳନୀ ହୋଇଯାଉଛି କବିଙ୍କର। ତାଙ୍କର କବିଙ୍କର ମଧ୍ୟ ଯେଉଁ ଭାବନା ଅଛି ତାକୁ ପରିପ୍ରକାଶ କରିବେ ସେ କଲମରେ। ସେ କଲମରେ ହିଁ ପ୍ରତିଯୋଗିତା ଆରମ୍ଭ ହେଉଛି ଏଇ ଯେଉଁ ମହାଗାନ୍ଧୀଙ୍କ ଜୟନ୍ତୀ ପରଠୁ କିଟ୍ ପରିସରରେ। ୟାକୁ 3 4 ତାରିଖ ଦିନ ସେ କୋଣାର୍କରେ ଆୟୋଜିତ ହେଉଛି, ତାଙ୍କର କବିତା ବର୍ଷ ହେବ। 5 ତାରିଖରେ ପୁରୀ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପାଠୋତ୍ସବ ହେବ।
ଉଦ୍ଯାପନୀ 6 ତାରିଖ ଦିନ କିଟ୍ ପରିସରରେ ହେବାକୁ ଯାଉଛି। ଏହାକୁ ଯେଉଁ ଉଦ୍ଯାପନୀ ଦିନ ସେଦିନ ଉପରାଷ୍ଟ୍ରପତି ଓ ପ୍ରତାପ ଷଡ଼ଙ୍ଗୀ ରାଷ୍ଟ୍ରମନ୍ତ୍ରୀ ଆସି ଯୋଗ ଦେବେ। ଯାହା ଆମ ସୂଚନା ଅଛି, ମଙ୍ଗୋଲିଆ ଓ ଅନ୍ୟ 81 ଦେଶରୁ ଆସିକି ପହଞ୍ଚିବେ କବି। କିନ୍ତୁ ଆମ ଯାହା 2-3 ଦେଶରୁ ଆସିକି ପହଞ୍ଚନ୍ତି, ଗତକାଲି ରାତିରୁ ଆସିଥିଲେ, ଆଜି ସକାଳେ ଆସି ମଙ୍ଗୋଲିଆରୁ ଆସିକି ପହଞ୍ଚନ୍ତି।
ଦୀପକ, ଭୁବନେଶ୍ୱର ବିମାନ ବନ୍ଦରରେ ସମସ୍ତ ଅତିଥି ଆସି ପହଞ୍ଚିବା ପରେ ତାଙ୍କର ଫାଷ୍ଟ ରିଆକ୍ସନ କ'ଣ ରହୁଛି?
ଓ ଆସିବା ପରିକ୍ରମା ଜାରି। ଫାଷ୍ଟ ରିଆକ୍ସନ୍ ଯେହେତୁ ତାଙ୍କର ରହୁଛି ଯେ କବିତା, ତାଙ୍କର ଭାବନା ସେ ଯେଉଁ ପରିପ୍ରକାଶ କରିବେ ଏତେ ବଡ଼ ସମ୍ମିଳନୀରେ, ସେ ଭାବବିହ୍ୱଳ ହୋଇକି କହୁଛନ୍ତି ଯେ ଏଇଟା ପ୍ରଥମ ଥର ପାଇଁ ଯେହେତୁ ଓଡ଼ିଶାରେ ହେଇଛି, ଓଡ଼ିଶାକୁ ଆସିକି ପ୍ରଥମ ଥର ପାଇଁ ସେ ଖୁସି ମନୋଭାବ କରୁଛନ୍ତି। ଆଉ ଏତେ ବଡ଼ ସମ୍ମିଳନୀରେ ଯୋଗ ଦେଇକି ସେ ବି ବହୁତ ଖୁସି ରହୁଛନ୍ତି।
ବିଭିନ୍ନ ପ୍ରତିକ୍ରିୟା ଦୀପକ ଆସୁଥିଲା, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନେକ ଭେଟିବା ପାଇଁ ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି, ଏଭଳି କିଛି ପ୍ରତିକ୍ରିୟା ବି ବୋଧେ ସାମ୍ନାକୁ ଆସିଛି ଦୀପକ?
ହଁ, ଏଇ ଯେହେତୁ ପ୍ରତିଷ୍ଠାତା କିଟ୍ ଓ କିଷ୍ଟ ପ୍ରତିଷ୍ଠାତା ଓ କନ୍ଧମାଳ ସାଂସଦ, ତାଙ୍କୁ ବି ସିଏ ଏତେ ବଡ଼ ପ୍ରତିଷ୍ଠା କରିଛନ୍ତି, ତାଙ୍କୁ ବି ଦେଖା କରିବା ତାଙ୍କ ଉତ୍କଣ୍ଠା ଅଛି। ଆଉ ତାଙ୍କ ସହିତ ଦେଖା କରି ତାଙ୍କର ସ୍ପର୍ଶ କରି ତାଙ୍କର ଯେଉଁ ଏଡ଼େ ବଡ଼ ସମ୍ମିଳନୀ କରୁଛନ୍ତି, ସେଇଟା ବି ତାଙ୍କୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି ଆମ ସହିତ ଭୁବନେଶ୍ୱର ବିମାନ ବନ୍ଦରରୁ ଯୋଡ଼ି ହୋଇଥିଲେ। ଏବଂ ଯେହେତୁ ଆସନ୍ତାକାଲି ବିଶ୍ୱ କବି ମହାକୁମ୍ଭ ରହିଛି, ଏହାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ଦେଶ ବିଦେଶରୁ ଯେଉଁ ସବୁ କବି ଲେଖକ ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଉଛନ୍ତି, ତାଙ୍କର ଉତ୍କଣ୍ଠା ଉତ୍ସାହ ବାରି ହୋଇପଡ଼ୁଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ମହାନ୍ତି।